ଆଜି ଆଜ୍ଞା ମୋ ପିଲାକୁ ଯେଉଁ ଭଳିଆ ଦଣ୍ଡିତ ଦେଇଛନ୍ତି, ମୁଁ ବହୁତ ଅସନ୍ତୁଷ୍ଟ। ହଉ, ପ୍ରକୃତ ଭଗବାନ ଥିବେ ବୋଲେ ମୋ ଲୁହ ନିଶ୍ୱାସ ତାଙ୍କଠି ପଡ଼ିବ।
ନୟାଗଡ଼ର ଶିଶୁ ପରୀ ହତ୍ୟାକାଣ୍ଡ ଘଟଣାର ରାୟକୁ ନେଇ ଏବେ ଝଗଡ଼ା ଆରମ୍ଭ ହୋଇଯାଇଛି। ଧର୍ମେନ୍ଦ୍ର ବିଜେଡିକୁ ଚେଙ୍କିବା ପରେ ହଠାତ୍ ବିଜେଡି ନେତା ବିଧାୟକ ପ୍ରଣବ ପ୍ରକାଶ ଦାସ ଓରଫ ବବି ତାଙ୍କୁ ଗୋଟେ ଢ଼ୋ କି ମାଡ଼ ମାରିଥିଲେ। ହେଲେ ଧର୍ମେନ୍ଦ୍ରଙ୍କ ସମର୍ଥକ ବବିଙ୍କୁ ପାଲଟା ୫ଟି ମାଡ଼ ଦେଇଛନ୍ତି। ଏମିତି ଅକଳିଆ ପ୍ରଶ୍ନ ପଚାରିଛନ୍ତି ଯେ ବବି ତ ବବି, ବିଜେଡି ବି ତାର ଠିକ୍ ଉତ୍ତର ରାଜ୍ୟବାସୀଙ୍କ ଆଗରେ ରଖିବା କଷ୍ଟକର। ତଥାପି ଅଲାଜୁକ ରାଜନୀତି ଚାଲିଛି। ବିଜେପି ବିଜେଡିକୁ କେଞ୍ଚୁଛି ଆଉ ବିଜେଡି ବିଜେପିକୁ। ଏହି ମାରପିଟ ଏବେ ପୁଣି ଥରେ ପରୀ ତାତିକୁ ବଢାଇଛି। ନୟାଗଡ଼ର ଶିଶୁ ପରୀ ହତ୍ୟାକାଣ୍ଡ ବେଶ ଚର୍ଚ୍ଚାରେ ରହିଥିଲା। ଏହି ହତ୍ୟାକାଣ୍ଡ ପଛରେ ନୟାଗଡ଼ ବିଧାୟକ ତଥା ବିଜେଡିର କାର୍ପଟଦାର ନେତା ଅରୁଣ ସାହୁଙ୍କର ହାତ ଥିବା ଅଭିଯୋଗ ହେଲା। ପୁରା ରାଜ୍ୟ ହୁଲସ୍ଥୁଲ ହେଲା। ବିଜେପି ରାଜଧାନୀରୁ ନୟାଗଡ଼ ପର୍ଯ୍ୟନ୍ତ ପଦଯାତ୍ରା କଲା। ସରକାର ଚାପରେ ଆସି ତାହାର ତଦନ୍ତ ଅରୁଣ ବୋଥ୍ରାଙ୍କ ଦ୍ୱାରା କରାଇଲେ। ବୋଥ୍ରା, ଯିଏ ନବୀନ ସରକାରଙ୍କ ସଙ୍କଟମୋଚକ ଅଫିସର ଭାବେ ଜଣାଶୁଣା, ନିଆଁ ଧୂଆଁ ନଥିବା ସ୍ଥାନରୁ ଦରାଣ୍ଡି ବାହାର କରିଦେଲେ ହତ୍ୟାକାରୀ ତାଙ୍କ ପଡ଼ିଶା ନାବାଳକ। ଅରୁଣ ଏବଂ ତାଙ୍କ ସମର୍ଥକ ପୁରା ସୁନାପୁଅ। ତଦନ୍ତ ପରେ ଟ୍ରାଏଲ ହେଲା ଆଉ ସୋମବାର ଅପରାଧୀଙ୍କୁ 20 ବର୍ଷ ଜେଲ ଦଣ୍ଡ ହେଲା। ମାତ୍ର ଏହି ଦଣ୍ଡାଦେଶରେ ସନ୍ତୁଷ୍ଟ ନୁହନ୍ତି ମୃତା କନ୍ୟାଙ୍କ ମା।
ନା ନା, ମୋ ଝିଅକୁ ନ୍ୟାୟ ମିଳିନି, ମୁଁ ଏଠି ଜମାରୁ ଖୁସି ନାହିଁ। ପ୍ରକୃତ ଦୋଷୀକି ଖସେଇବା ପାଇଁ ତାଙ୍କର ଗୋଟେ ପ୍ଲାନ୍, ସେ ପ୍ଲାନ୍ କରିକି ସରସ୍ୱତୀ ଖସେଇଛନ୍ତି। ପ୍ରକୃତ ଆସାମୀ ହେଉଛି ବାବୁଲ ନାୟକ, ଯିଏକି ଅରୁଣ ସାହୁର ଲୋକ। ଅରୁଣ ସାହୁର କଥାରେ ହିଁ, ସରି, ବାବୁଲ ନାୟକ କଥାରେ ହିଁ ଅରୁଣ ସାହୁ କେସ୍ଟାକୁ ଚପଉଛି। ମୋ ଝିଅକୁ ହତ୍ୟା କରିବାର ଷଡ଼ଯନ୍ତ୍ର ମୁଖ୍ୟ ଖଳନାୟକ ହେଉଛି ବାବୁଲ ନାୟକ। ଆଉ ତାକୁ ଘଣ୍ଟ ଘୋଡ଼ଉଛି, ମାନେ ଦୋଷୀ ଘଣ୍ଟ ଘୋଡ଼ଉଛି କିଏ ନା ଅରୁଣ ସାହୁ। ହୁଏତ ତାଙ୍କ ଭିତରେ ଆଉ କିଛି ବି କ'ଣ ଥାଇପାରେ କି ଅରୁଣ ସାହୁର ବାବୁଲ ନାୟକର ମେଳ ହେଇକି ମୋ ଛୁଆକୁ ଉଠେଇ ଅରୁଣ ସାହୁ ଯେଉଁ କହୁଛନ୍ତି, ଅରୁଣ ସାହୁର ତାର ତା ସମ୍ପର୍କୀୟର କ'ଣ ଦରକାର ହେଇଥାଇପାରେ, ସେଇଥିପାଇଁ ମୋ ଛୁଆକୁ ବାବୁଲ ନାୟକକୁ ଲଗେଇକି ଉଠେଇକି ନେଇକି ତା ଆଖିକି ନେଇକି ସରି ଲଗେଇଛି। ମୋତେ ଏଇଆ ହିଁ ଲାଗୁଛି, ଆଉ କିଛି କାରଣ ନାହିଁ।
ସେ କହିଲେ, ଅପରାଧୀ ଆଜି ବି ଖୋଲାରେ ଅଛି, ନିରୀହଙ୍କୁ ଦଣ୍ଡିତ କରାଯାଇଛି, ଯାହା ପୁରା ତଦନ୍ତ ଓ ବିଚାର ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଛି। ଏହାପରେ ଏବେ ରାଜନୀତି ଜୋର ଧରିଛି।
ପରୀ ହତ୍ୟା ଘଟଣାରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଦାୟୀ ଏବଂ ରାଜ୍ୟ ସରକାରଙ୍କର ତତ୍କାଳୀନ ବରିଷ୍ଠ ମନ୍ତ୍ରୀ ଅରୁଣ ସାହୁ ମହାଶୟ ନିଜେ ସମ୍ପୃକ୍ତ ଅଛନ୍ତି। ଯୋଜନାବଦ୍ଧ ଭାବରେ ପରୀକୁ ହତ୍ୟା କରିଛନ୍ତି ଏବଂ ଯେତେବେଳେ ଏ କଥାକୁ ଭାରତୀୟ ଜନତା ପାର୍ଟି ଏକ ମୁଖ୍ୟ ପ୍ରସଙ୍ଗ ଆକାରରେ ଏହାକୁ ଦାବି ଉଠାଇଲା, ତାପରେ ଆପଣଙ୍କ 10 ଦିନ ପରେ ତାହାର ସେ ପୋଖରୀରୁ ତାର ହାଡ଼ ଏବଂ ଚୁଟି ତାର ଉଦ୍ଧାର ହେଇଛି। ଏବଂ ଆଜି ଯେଭଳି ଭାବରେ ତାଙ୍କୁ କୋର୍ଟରେ ରାଜ୍ୟ ସରକାର ତାକୁ ଦୋଷୀ ଦଣ୍ଡବିଧାନ କରିବା ପାଇଁ ଯେଉଁ ବ୍ୟକ୍ତିକୁ ଆଣିଲେ, ସେ ବ୍ୟକ୍ତି ସେଥିରେ ସମ୍ପୃକ୍ତ ନାହିଁ, ସେ ନିର୍ଦ୍ଦୋଷ ଅଛି। ତାକୁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର, ପୋଲିସ ପ୍ରଶାସନ, ଗୃହ ବିଭାଗ ଚକ୍ରାନ୍ତ କରିକିରି ଏଭଳି ଜଣେ ବ୍ୟକ୍ତିକୁ ତାକୁ ଦଣ୍ଡିତ କରିଛନ୍ତି। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଏହା ଅନ୍ୟାୟ ବୋଲି ନିଜେ ପରୀର ମା ସ୍ୱୀକାର କରିଛି, ତାର ବାପା କହିଛନ୍ତି, ତାଙ୍କ ପରିବାର ବର୍ଗ କହିଛନ୍ତି, ସ୍ଥାନୀୟ ପୂର୍ବତନ ସରପଞ୍ଚ ମଧ୍ୟ କହିଛନ୍ତି, ଗାଁ ଲୋକମାନେ ବି କହିଛନ୍ତି। ଏବଂ ସରକାର ବଦନାମ ହେବାରୁ ବଞ୍ଚିବା ପାଇଁ ଏଭଳି ଭାବରେ ଯେଭଳି ଭାବରେ ଏଇ ଯେଉଁ ଯାଞ୍ଚ ପ୍ରକ୍ରିୟା କାରଣକୁ ଓଲଟ ପାଲଟ କଲେ, ସେଥିପାଇଁ ଯେଉଁ ଯେଭଳି ଭାବରେ ଯାଞ୍ଚ ଅଧିକାରୀଙ୍କୁ ନିଯୁକ୍ତି କଲେ, ତାହା ତ ରହସ୍ୟମୟ ହୋଇକି ରହିଛି। ତାର ଉନ୍ମୋଚନ ହେବା ଦରକାର। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ କ୍ଷମା ମାଗିବା ଦରକାର।
ପରୀ ହତ୍ୟାକାରୀଙ୍କୁ ଦଣ୍ଡ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଲେ। ଏହାର କଡ଼ା ଜବାବ ଦେଇଥିଲେ ବିଧାୟକ ବବି। କହିଲେ, ପରୀ ହତ୍ୟାକାରୀଙ୍କୁ ବଞ୍ଚାଇବାକୁ ଉଦ୍ୟମ କଲେ ଓ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରୁ ଆଇନଜୀବୀ ଆଣି ଛିଡ଼ା କରାଇଲେ, ତଥାପି ପରୀକୁ ନ୍ୟାୟ ମିଳିଲା। ବବିଙ୍କ ଏହି କଡ଼ା ପ୍ରଶ୍ନରେ ଆହୁରି କଡ଼ୁଆ ଉତ୍ତର ରଖିଛନ୍ତି ଉତ୍ତମ ବିଶ୍ୱାଳ। ସେ ବବିଙ୍କୁ ପାଲଟା ୫ଟି ମାଡ଼ କରିଛନ୍ତି। ସେ କହିଛନ୍ତି, ଇତିଶ୍ରୀ ଠାରୁ ଆରମ୍ଭ କରି ମମିତା ଯାଏଁ ମାହାଙ୍ଗା ଡବଲ ମର୍ଡର ଘଟଣା, ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ରହସ୍ୟ ଏପର୍ଯ୍ୟନ୍ତ ଉନ୍ମୋଚନ କରିପାରି ନାହାନ୍ତି ସରକାର। ଏକଥା କଣ ଲୋକେ ଜାଣୁନାହାନ୍ତି? ଲୋକେ ସବୁ ବୁଝିଲେଣି, କେବଳ ଜବାବ ଦେବେ ଅପେକ୍ଷା କର ବୋଲି କହିଥିଲେ। ଏହାକୁ ବିଜେପି ନେତା ମଧ୍ୟ ତୀବ୍ର ସମାଲୋଚନା କରିଛନ୍ତି। ଦେଖାଯାଉ ପରୀ ହତ୍ୟାକାଣ୍ଡ ଘଟଣାର ରାୟ କେଉଁ ସ୍ତରକୁ ଯାଉଛି।
ପରେ ଆଜ୍ଞା ତାକୁ ପ୍ରେସର ପକେଇକି ଏଭଳିଆ କରିଛନ୍ତି। ହଉ, ଭଗବାନ ଏକା ସାହା ଭରସା ମୋ ପିଲା ପାଇଁ। ମୋ ପିଲା ବଞ୍ଚିତ ଥାଉ। ଏଇଭଳିଆ କଷ୍ଟ ଦେଇଛନ୍ତି ସେ ଠାକୁର ହିଁ ଜାଣେ। ମୁଁ କାହା ସାଙ୍ଗରେ ରାନ୍ଧି ପାରିବିନି। ମୋର ଟଙ୍କା ପଇସା ନାହିଁ, ମୋର ଧନ ସମ୍ପତ୍ତି କିଛି ନାହିଁ, ମୋ ସ୍ୱାମୀ ନାହିଁ, ମୁଁ ସେଇ ବହୁତ କଷ୍ଟରେ ଚଳୁଛି। ମୋ ପିଲାକୁ ମିଛରେ ଯେଉଁମାନେ ଫସେଇଛନ୍ତି, ସେଇ ଭଗବାନ ଏକା ସାକ୍ଷୀ, ଆଉ କେହି ନାହିଁ ମୋର।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପ୍ରତାପ କୁମାରଙ୍କ ରିପୋର୍ଟ, ଦ କ୍ୱିଭର।